ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମିଠା ଆପଣ ବହୁତ ପ୍ରକାର ଖାଇଥିବେ, କିନ୍ତୁ ଏମିତି ଥରେ ବ୍ରେଡ ପୁଡ଼ିଙ୍ଗ ମିଠାକୁ ଏଇ ଦୀପାବଳିରେ ବନାନ୍ତୁ। ୟାର ଟେଷ୍ଟ ସବୁ ମିଠାର ଟେଷ୍ଟ ଠାରୁ ସମ୍ପୂର୍ଣ୍ଣ ଅଲଗା ଲାଗିବ ଖାଇବା ପାଇଁ। ଏଇ ମିଠା ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ତାଠୁ ଅଧିକ ଟେଷ୍ଟି ଲାଗେ। ଏଇ ମିଠାକୁ ଆପଣ କୌଣସି ବି ମିଠା ଦୋକାନରେ ଖୋଜିଲେ ବି ପାଇବେନି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆଜିର ରେସିପିଟିକୁ ଦେଖିନେବା। ବ୍ରେଡ ପୁଡ଼ିଙ୍ଗ ମିଠା ବନାଇବା ପାଇଁ ମୁଁ ଏଠି ହାଫ୍ ଲିଟର ଫୁଲ୍ କ୍ରିମ୍ କ୍ଷୀରକୁ ଗ୍ୟାସ୍ ଉପରେ ଫୁଟିବା ପାଇଁ ରଖିଦେଇଛି। କ୍ଷୀରକୁ ମଝିରେ ମଝିରେ ଏମିତି ଗୋଳେଇ ନେଉଥିବା, ତାକି କ୍ଷୀର ଆମର ପ୍ୟାନ୍ର ତଳେ ଜମା ବି ଲାଗିବନି। କ୍ଷୀରକୁ ଫୁଟେଇ ଫୁଟେଇ କ୍ଷୀରରେ ଥିବା ଏକ୍ସଟ୍ରା ପାଣିକୁ ଶୁଖେଇ ନେବା। ଦେଖନ୍ତୁ, କ୍ଷୀର ଆମର ବହଳିଆ ହେବାକୁ ଲାଗିଲାଣି। କ୍ଷୀରକୁ ଏବେ କଣ୍ଟିନ୍ୟୁଅସଲି ଗୋଳେଇବା, ଜମା ବି ଖାଲି ଛାଡ଼ିବାନି, କାରଣ କ୍ଷୀର ଆମର ଏଇ ଷ୍ଟେଜ୍ରେ ପ୍ୟାନ୍ର ତଳେ ଜଲ୍ଦି ଲାଗିଯାଇଥାଏ। ଆପଣଙ୍କ ପାଖରେ ଯଦି କମ୍ ଟାଇମ୍ ଥାଏ, ତାହେଲେ ଆପଣ ମିଲ୍କ ପାଉଡ଼ର ସହିତ ଅଳ୍ପ କିଛି କ୍ଷୀରକୁ ମିକ୍ସ କରି ଏହି ରାବିଡ଼ିକୁ ବହୁତ କମ୍ ସମୟରେ ବନେଇ ନେଇପାରିବେ। ଦେଖନ୍ତୁ, କ୍ଷୀରରେ ଥିବା ଏକ୍ସଟ୍ରା ପାଣି ଆମର ଶୁଖିଗଲାଣି। ରାବିଡ଼ିକୁ ଆମେ ଏତିକି ଶୁଖା ରଖିବା, କାରଣ ରାବିଡ଼ି ଆମର ଥଣ୍ଡା ହେଲା ପରେ ଆଉ ଟିକେ ଶୁଖା ଶୁଖା ହେଇଯିବ। ଏବେ ୟାକୁ ଗୋଟେ ବାଉଲକୁ ବାହାର କରିନେବା। ୟାକୁ ଆମେ ପରେ ବ୍ୟବହାର କରିବା। ଏବେ ୟାକୁ ସାଇଡ଼ରେ ରଖିନେବା। ଏବେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଆଉ ତା ପାଇଁ ଏଠି ମୁଁ ଗୋଟେ ଡିସ୍ରେ ଗୋଟେ କପ୍ ଚିନି ନେଇଛି। ସେମ୍ କପ୍ରେ ଗୋଟେ କପ୍ ପାଣି ଦେଇଦେବା। ଚିନିକୁ ଏବେ ଗୋଳେଇ ଗୋଳେଇ ମେଲ୍ଟ କରିନେବା। ଚିନି ଆମର ମେଲ୍ଟ ହେବାକୁ ଲାଗିଲାଣି। ଏଥିରେ ଏବେ ଚାରିଟି ଅଳେଇଚ ଦେଇଦେବା, ବହୁତ ବଢ଼ିଆ ଫ୍ଲେଭର ପାଇଁ। ଚିନିକୁ ଆମେ ଗୋଟେ କିମ୍ବା ଦୁଇ ତାର ବାଲା କରିବାନି, କେବଳ ଚିନି ପାଣିରେ ଭଲ ଭାବେ ମେଲ୍ଟ ହେଲା ପରେ ଆମର ଚିନି ଶିରା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଚିନି ଆମର ପାଣି ସହିତ ଭଲ ଭାବେ ମେଲ୍ଟ ହେଇଗଲାଣି। ଚିନି ଶିରା ଆମର ପ୍ରସ୍ତୁତ ହେଇଗଲା। ଏପଟେ ଦେଖନ୍ତୁ, ମୁଁ ଗୋଟେ ବ୍ରେଡ୍ ସ୍ଲାଇସ୍ ନେଇଛି, ଏମିତି ଗୋଟେ ତାଟିଆ ନେଇଛି। ଏଥିରେ ଆମେ ବ୍ରେଡ଼କୁ କାଟି ନେବା। ଦେଖନ୍ତୁ, ଗୋଟେ ବ୍ରେଡ୍ ସ୍ଲାଇସ୍କୁ ମୁଁ କାଟି ନେଇଛି। ସେମ୍ ପ୍ରୋସେସ୍ରେ ବାକି ବ୍ରେଡ୍ ସ୍ଲାଇସ୍କୁ ମଧ୍ୟ କାଟି ନେବା। ଆପଣ ଚାହିଁଲେ ବ୍ରେଡ଼ର ସାଇଡ଼୍ ପାର୍ଟକୁ କାଟି ଅଲଗା କରି ଗୋଟେ ବ୍ରେଡ଼୍ ସ୍ଲାଇସ୍କୁ ସ୍କୋୟାର ସେପ୍ରେ ଚାରି ପିସ୍ କରି କାଟି ନେଇପାରିବେ। ଦେଖନ୍ତୁ, ସବୁ ବ୍ରେଡ଼୍ ସ୍ଲାଇସ୍କୁ ମୁଁ କାଟି ନେଇଛି। ଏବେ ୟାକୁ ଫ୍ରାଏ କରିନେବା। ଆଉ ତା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ରେ ଆବଶ୍ୟକ ଅନୁସାରେ ରିଫାଇନ୍ ତେଲ ନେଉଛି। ଆପଣ ଚାହିଁଲେ ତେଲ ଜାଗାରେ ଗୁଆ ଘିଅ ମଧ୍ୟ ନେଇପାରିବେ କିମ୍ବା ତେଲ ଆଉ ଘିଅକୁ ମିକ୍ସ କରି ମଧ୍ୟ ନେଇପାରିବେ। ତେଲକୁ ଭଲ ଭାବେ ଗରମ କରିନେବା। ତେଲ ଆମର ଭଲ ଭାବେ ଗରମ ହେଲା ପରେ ଏଥିରେ ବ୍ରେଡ୍ ସ୍ଲାଇସ୍କୁ ଦେଇଦେବା। ଓଲଟ ପାଲଟ କରି ଭଲ ଭାବେ କ୍ରିସ୍ପି କରି ଛାଣି ନେବା। ବ୍ରେଡ଼କୁ ଯଦି ଆପଣ ତେଲ କିମ୍ବା ଘିଅରେ ଛାଣିବା ପାଇଁ ଚାହୁଁନଥିବେ, ତାହେଲେ ବ୍ରେଡ଼ରେ ଆପଣ ଅଳ୍ପ କିଛି କିଛି ତେଲ କିମ୍ବା ଘିଅ ଲଗାଇ ଭଲ ଭାବେ କ୍ରିସ୍ପି କରି ସେକି ନେଇପାରିବେ। ଦେଖନ୍ତୁ, ବ୍ରେଡ଼ରେ ଆମର ଗୋଲ୍ଡେନ୍ କଲର୍ ଆସିଗଲାଣି। ତେଲରୁ ବାହାର କରିନେବା। ଆଗରୁ ବନେଇ ରଖିଥିବା ଚିନି ଶିରାରେ ଭଲ ଭାବେ ବ୍ରେଡ଼କୁ ବୁଡ଼େଇ ନେବା ଆଉ ସଙ୍ଗେ ସଙ୍ଗେ ଚିନି ଶିରାରୁ ବ୍ରେଡ଼କୁ ଉଠେଇ ଗୋଟେ ପ୍ଲେଟ୍ରେ ରଖିନେବା। ଅଧିକ ସମୟ ଚିନି ଶିରାରେ ବ୍ରେଡ଼କୁ ବୁଡ଼େଇ ରଖିବାନି, ନହେଲେ ବ୍ରେଡ଼ ଆମର ନରମ ହେଇଯିବ, ଯେଉଁଟାକି ଖାଇବା ପାଇଁ ଜମା ବି ଭଲ ଲାଗିବନି। ଦେଖନ୍ତୁ, ସବୁ ବ୍ରେଡ଼ ସ୍ଲାଇସ୍ ଗୁଡ଼ିକୁ ମୁଁ ଫ୍ରାଏ କରି ଚିନି ଶିରାରେ ବୁଡ଼େଇ ଗୋଟେ ପ୍ଲେଟ୍ରେ ରଖିନେଇଛି। ଏପଟେ ଦେଖନ୍ତୁ, ରାବିଡ଼ି ଆମର ଥଣ୍ଡା ହେଇଗଲାଣି। ଆଉ ଅଳ୍ପ କିଛି କାଜୁ ଆଉ ଆଲମଣ୍ଡକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଲମଣ୍ଡ ଆଉ କାଜୁ ଏଠି ପୁରା ଅପସନାଲ୍ ଅଛି। ଗୋଟେ ବ୍ରେଡ୍ ସ୍ଲାଇସ୍କୁ ନେବା, ୟା ଉପରେ ରାବିଡ଼ିକୁ ଭଲ ଭାବେ ଲଗେଇ ନେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଏଥିରେ ରାବିଡ଼ିକୁ କମ୍ କିମ୍ବା ବେଶୀ କରି ଦେଇପାରିବେ। ୟା ଉପରେ ଆଉ ଗୋଟେ ବ୍ରେଡ୍ ସ୍ଲାଇସ୍କୁ ରଖିନେବା। ଏବେ ବ୍ରେଡ୍ ପୁଡ଼ିଂର ସାଇଡ଼୍ରେ ଏମିତି ଭଲ ଭାବେ ଡ୍ରାଏ ଫ୍ରୁଟ୍ସକୁ ଲଗେଇ ନେବା। ଡ୍ରାଏ ଫ୍ରୁଟ୍ସ ଏଥିରେ ଦେବା ଦ୍ୱାରା ଏହି ମିଠା ଆମର ଆହୁରି ଅଧିକ ଭଲ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ଏଇ ମିଠା ଆମର କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ଏହି ମିଠା କ୍ରିସ୍ପି, ଜୁସି ଆଉ ବହୁତ ଟେଷ୍ଟି ଲାଗେ। ତେଣୁ ଆପଣ ଏହି ଭିନ୍ନ ସ୍ୱାଦର ମିଠାକୁ ଘରେ ନିହାତି ଥରେ ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ରହୁଛି, ଦେଖାହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।